ନମିତା ହାଣିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ସ୍ପେଶିଆଲ ରେସିପି, ସେଇଟା ହେଉଛି ଗୁଲଗୁଲାର ରେସିପି। ବଟ୍ ଏଇଟା ହେଉଛି ଟିକେ ଡିଫରେଣ୍ଟ ଷ୍ଟାଇଲର ଗୁଲଗୁଲା ବନାଇଛି। ଏଇଟା ହେଉଛି କଦଳୀ ଆଉ ଆମର ଅଟାକୁ ନେଇକି ଗୁଲଗୁଲା ବନାଇଛି ଆଉ ବହୁତ ଟେଷ୍ଟି, ଝଟପଟ ବନିଯିବ। ସକାଳର ବ୍ରେକଫାଷ୍ଟ ପାଇଁ ବି ବନେଇ ପାରିବେ। ଆଉ ଏଇ ଯେଉଁ ବର୍ଷା ଦିନେ ସନ୍ଧ୍ୟାବେଳେ ଯେଉଁ ପାଟିଟା ଖୁଜବୁଜ ହେଉଛି କ'ଣ କ'ଣ ଖାଇବାକୁ, ତ ଏଇ ଗୁଲଗୁଲା ଆପଣ ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏଇ କଦଳୀର ଗୁଲଗୁଲା ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା କଦଳୀର ଗୁଲଗୁଲା। ହେଲା, ଓଡ଼ିଶାରେ ତ ଗୁଲଗୁଲା ଜାଣିଥିବେ ବହୁତ ସମସ୍ତଙ୍କୁ ଭଲ ଲାଗେ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ବି ଗୁଲଗୁଲା ଆମର ମିଳେ। ତ ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ଗୁଲଗୁଲା। ସେଥିପାଇଁ ମୁଁ ଆମର କଦଳୀ ଗୋଟେ 5-6ଟା ନେଇଯାଇଛି। ହେଲା, ଆଉ ଏଇଠି ନେଇଛି ଅଟା ମୁଁ ଗୋଟେ କପ୍, ସୁଜି ମୁଁ ନେଇଛି ଆମର 2 ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଆମର ସୁଜି ନେବା। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ମୁଁ ଏଇଠି ହାଫ୍ କପ୍ ଚିନି ନେଇଛି, ଆପଣ ଚାହିଁଲେ ଅଧିକା ନେଇପାରିବେ। ବଟ୍ କଦଳୀ ବି ମିଠା ଅଛି, ଏଇଟା ବି ମିଠା, ଅଧିକା ମିଠା ହେଇଯିବ ବୋଲି ମୁଁ କମ୍ ଚିନି ନେଇଛି। ଆପଣ କିନ୍ତୁ ସ୍ୱାଦ ଅନୁସାରେ ନେଇପାରିବେ। ଆଉ ଏଇଠି ରହିଲା ଆମର ପାନମଧୁରୀ ଗୁଣ୍ଡ, ଏଇଠି ରହିଲା ଆମର ଗୁଜୁରାତିର ଗୁଣ୍ଡ। ଆଉ ଏଇଠି ଆମେ ଟିକେ ୟୁଜ୍ କରିବା ପିଞ୍ଚ ଅଫ୍ ସୋଢ଼ା। ତ ଏମିତି ନେଇଯାଆନ୍ତୁ ବ୍ଲେଣ୍ଡିଂ ଜାର୍, ସେଇଥିରେ ପକାଇଦେବା ଆମର ଚିନି। ଆଉ ଏଇ କଦଳୀକୁ ଟିକେ ଆପଣ କାଟିକି ପକାଇ ଦିଅନ୍ତୁ, ଯାହାଫଳରେ ବ୍ଲେଣ୍ଡିଂ କରିବାକୁ ଇଜି ହେବ। ତ ବର୍ତ୍ତମାନ ଏଇଟାକୁ ଆପଣ ଚିକଣ କରିକି ବାଟିଦେବେ। ତ ଇଏ ଦେଖନ୍ତୁ, ଆମର କଦଳୀକୁ ମୁଁ ବଢ଼ିଆ ସେ ବ୍ଲେଣ୍ଡ କରିଦେଲି। ବର୍ତ୍ତମାନ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତ ଏଥିରେ ବର୍ତ୍ତମାନ ଆମେ ପକାଇଦେବା ଆମର ସୁଜି, ଅଟା, ଗୁଜୁରାତି, ପାନମଧୁରୀ, ଆଉ ଟିକେ ପକାଇବା ଆମର ଲୁଣ। ତ ବର୍ତ୍ତମାନ ଏଇଟା ଆପଣ ହାତରେ ବଢ଼ିଆ ସେ ମିକ୍ସ କରନ୍ତୁ। ଦରକାର ହେଲେ ପାଣି ଦେବେ। ଏଇଟା ପୁରା ବେଟର୍ ହେବନି କି ପୁରା ଡୋ କନସିଷ୍ଟେନ୍ସି ହେବନି, ହେଲା, ଟିକେ ମିଡ଼ିୟମ୍ ଥିକ୍ରେ ଆପଣ ରଖିବେ, ଯେମିତିକି ଆପଣଙ୍କର ଯେଉଁ ଗୁଲୁଗୁଲାର ସେପ୍ ଥାଏ ନା, ଗୋଲ ବାଲା ଦେଇପାରିବେ, ସେମିତି ଆପଣ ରଖିବେ। ତ ଦେଖନ୍ତୁ, ଆମର ବ୍ୟାଟରଟା ଏମିତି ରହିବା ଦରକାର, ଯେମିତିକି ଆପଣ ବଢ଼ି ପକାନ୍ତି ନା, ଏମିତି ଥିଲେ ତ ଆପଣ ଗୋଲ ସେପ୍ ଦେଇପାରିବେ। ହେଲା, ତ ସୋଢ଼ା ଦେଖନ୍ତୁ, ମୁଁ ଜଷ୍ଟ ଟିକେ 1/4 ଟି ସ୍ପୁନ୍ ସୋଢ଼ା ପକାଇଦେଲି। ତ ବ୍ୟାଟରକୁ ଆମେ ବଢ଼ିଆ ସେ ମିକ୍ସ କରିବା। ଆଉ ତେଲ ସେପଟେ ଗରମ କରନ୍ତୁ। ଏବେ ଏଇଟାକୁ ଆମେ ଗରମ ଗରମ ଛାଣି ବି ଦେବା। ତ ବର୍ଷା ଦିନେ ଆପଣ ଏଇଟା ପ୍ରିପେୟାର କରନ୍ତୁ, ବହୁତ ବଢ଼ିଆ ଲାଗିବ ସନ୍ଧ୍ୟାବେଳେ ସ୍ପେସିଆଲି। ତ ଏଇଠି ମୋର କଡ଼େଇରେ ତେଲ ଗରମ ହେଇସାରିଲାଣି। ତ ମୁଁ ଏବେ ନା ଗରମ ମାନେ ଛୋଟ ଛୋଟ ଗୁଳା ହଉ, ବଡ଼ ବଡ଼ ଗୁଳା ହଉ, ଆପଣଙ୍କର ଚଏସ୍, ଗୁଲଗୁଲା ଯେଉଁ ସେପ୍ର ବନେଇବାକୁ ଚାହୁଁଛନ୍ତି ସେଇଟା ଆପଣ ସେମିତି ସେପ୍ ଦେଇକି ହିଁ ବନାନ୍ତୁ। ଆଉ ଗୋଟେ ଜିନିଷ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଛାଣିବେ, କାହିଁକି ଯେ ଆମର ଯେହେତୁ କଦଳୀ ପଡ଼ିଛି ଆଉ ଅଟାଟା, ସେଇଟା ତା କଲର୍ଟା ଚେଞ୍ଜ ହେଇଯିବ ବହୁତ ଶୀଘ୍ର। ଆଉ ସୋଢ଼ା ପଡ଼ିବା ସକାଶେ ଆମର ମାନେ ଏଇ ଯେଉଁ ଗୁଲଗୁଲାଟା ବହୁତ ବଢ଼ିଆ ସେ ମଧ୍ୟ ଫୁଲିବ। ସେଥିପାଇଁ ଛୋଟ ଛୋଟ ଗୁଳା ପକାଇଲେ ବି ଆପଣଙ୍କର ଯେଉଁ ଗୁଲଗୁଲାର ସାଇଜ୍ଟା ଡବଲ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ଗୁଳା ପକାଇଥିଲି, ବଟ୍ ସୋଢ଼ା ପକାଇବା ସକାଶେ ଆମର ଗୁଲଗୁଲାର ସାଇଜ୍ଟା ବହୁତ ବଢ଼ିଆ ସେ ବଡ଼ ହେଇଯାଉଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଛାଣିବେ, ଏପଟ ସେପଟ କରିଦେଉଥିବେ, ଯେମିତିକି ଆପଣଙ୍କର ଗୁଲଗୁଲାର କଲର୍ ଟିକେ ଡାର୍କ ବ୍ରାଉନ୍ କଲର୍ ଦେଖାଯିବ, ବଟ୍ ପୋଡ଼ିଦେବେନି। ହେଲା, ଟିକେ ଗୁଲଗୁଲାର କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଏଇଟାକୁ ଛାଣି ଦିଅନ୍ତୁ। ଆଉ ଏଇଟା ବହୁତ ସଫ୍ଟ ବନିଥାଏ। ଆପଣ ଯେତେବେଳକୁ ଆପଣଙ୍କର ସ୍ପଟୁଲା ମାରିବେ ନା, ଆପଣଙ୍କୁ ବହୁତ ନରମ ନରମ ଲାଗିବ, ବଟ୍ ଟେନସନ୍ ନେବେନି, ସେମିତି ହିଁ ସଫ୍ଟ ଗୁଲଗୁଲା ଏଇଟା ବନିବ। ଆଉ ଯଦି ବେଶୀ ଟାଣ କରିବାକୁ ଚାହୁଁଛନ୍ତି, ଦେନ୍ ଟିକେ ଅଧିକା ସୁଜି ପକାଇବେ, ଦେନ୍ ଟିକେ ଟାଣ ରହିବ, ଟିକେ ଅଧିକା କ୍ରିସ୍ପି ରହିବ। ସେଇଟା ହେଉଛି ଆପଣଙ୍କର ଚଏସ୍। ବଟ୍ ଏଇଟା ହେଉଛି ପରଫେକ୍ଟ ଗୁଲଗୁଲା ବନିଛି। ଆଉ ଏଇ ଗୁଲଗୁଲା ଦେଖନ୍ତୁ, କେତେ ସୁନ୍ଦରିଆ କଲର୍ ହେଇଛି, କେତେ ଗୋଲିଆ ହେଇଛି। ଆଉ ଆକୁ ମୁଁ ଟିକେ ଏମିତି ଛିଡ଼େଇକି ଦେଖାଉଛି, ଆପଣ ଦେଖିକି ଜାଣିପାରିବେ କେତେ ସୁନ୍ଦର ଜାଲିବାଲା ଆମର ଗୁଲଗୁଲା ହେଇଛି। ହେଲା, କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିସାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.